ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ପଲିଟିକାଲ ସାଇନ୍ସର ଭାରତରେ ଗଣତନ୍ତ୍ର ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି, ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନର ଆୟୋଗ, ତାହାର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତରକୁ, ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ଏଠାରେ ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବ ନାହିଁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର। ଏବଂ ମୁଁ ବହୁତ ପିଲାମାନଙ୍କୁ ଦେଖୁଛି କମେଣ୍ଟରେ ତୁମେମାନେ ଜଣାଉନାହ ଯେ କେଉଁ କ'ଣ ଡାଉଟ୍ ରହିଛି ଏବଂ ସବସ୍କ୍ରାଇବ୍ ମଧ୍ୟ କରୁନ ଚ୍ୟାନେଲକୁ, କାରଣ ସବସ୍କ୍ରାଇବ୍ କଲା ମାନେ ତୁମେମାନେ ଆମ ଚ୍ୟାନେଲର ସବୁ ପ୍ରକାର ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବ। ଆମେ ଏଠାରେ କୌଣସି ବି ଟଙ୍କେ ମଧ୍ୟ ହେଲ୍ପ ପାଉନାହୁଁ, ତ ସେଥିପାଇଁ ସବସ୍କ୍ରାଇବ୍ କରିବ ପିଲାମାନେ। ସବସ୍କ୍ରାଇବ୍ କଲେ ତୁମର ମଧ୍ୟ କିଛି ପଇସା ଯିବ ନାହିଁ। ତ ସବସ୍କ୍ରାଇବ୍ କରି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲିବ ନାହିଁ, କାରଣ ନୋଟିଫିକେସନ୍ ତୁମର ବେଲ୍ ମାଧ୍ୟମରେ ହିଁ ଯିବ। ଠିକ୍ ଅଛି? ତ ଦ୍ୱିତୀୟ ଅଧ୍ୟାୟର ଯେଉଁ ଅଭ୍ୟାସ କାର୍ଯ୍ୟ ରହିଛି, ତାର ପ୍ରଶ୍ନ ଉତ୍ତରକୁ ଚାଲ ଆମେ ଯିବା, କ'ଣ ରହିଛି। ଠିକ୍ ଅଛି? ଦେଖିପାରୁଥିବ, ତୁମର ଫାଷ୍ଟ 1 ନମ୍ବରରେ କହିଛି 60 ଗୋଟି ଶବ୍ଦରେ ଲେଖିବା ପାଇଁ। ତାହେଲେ ଆମର ଗଣତନ୍ତ୍ରର ସଂଜ୍ଞା ନିରୂପଣ କର। ତାହେଲେ ଗଣତନ୍ତ୍ରର ଅର୍ଥ କ'ଣ? ତାହେଲେ ତାର ଆମେ ଅର୍ଥ ପ୍ରଥମେ ଲେଖିବା। ବିଟ୍ ୱାନ୍ରେ ଲେଖିବା ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କ ଶାସନ। ତ ସମସ୍ତେ ଏଇଟା ଛୋଟବେଳୁ ହିଁ ଜାଣିପାରିଥିବ ଯେ ଗଣତନ୍ତ୍ରର ଅର୍ଥ କ'ଣ ନା ଗଣର ଅର୍ଥ ହେଉଛି ଲୋକ, ଗଣତନ୍ତ୍ରର ଅର୍ଥ ହେଉଛି ଲୋକମାନଙ୍କର ଶାସନ। ଠିକ୍ ଅଛି? ଏହି ବ୍ୟବସ୍ଥାରେ ଉପଦେଶର ପ୍ରତ୍ୟେକ ନାଗରିକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଦେଶର ଶାସନରେ ଅଂଶଗ୍ରହଣ କରିଥାନ୍ତି। ତାହେଲେ ଦେଶର ଯେଉଁ ଶାସନ ରହିଥାଏ, ସେ ଶାସନରେ ତାହେଲେ ଲୋକମାନେ ହିଁ ସମସ୍ତେ ମିଳିମିଶିକି ହିଁ ସମସ୍ତେ ଶାସନରେ ଅଂଶଗ୍ରହଣ କରିଥାନ୍ତି। କିପରି ଭାବରେ ନା ଗଣତନ୍ତ୍ରରେ ନାଗରିକମାନେ ସ୍ୱାଧୀନତା ଭାବରେ ନିଜର ମତାମତ ରଖିଥାନ୍ତି, ନିଜର ମତାମତ ଦେଇଥାନ୍ତି, ନିଜେ ବାଛିଥାନ୍ତି ନିଜର କାହାକୁ ମାନେ ଭୋଟ ଦେବେ। ହେଲା, ଏଥିରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଗୋଷ୍ଠୀ ହାତରେ ନ୍ୟସ୍ତ ହୋଇନଥାଏ। ଗଣତନ୍ତ୍ରରେ ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାର। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ବାସ୍ତବରେ କହିଥିଲେ। ତାହେଲେ କିଏ କ'ଣ କହିଥିଲେ ସେଟାକୁ ବି ଲେଖିବ। ତାହେଲେ ଏଇଟା ହିଁ ତ ମେନ୍ ଯେ କିଏ କ'ଣ କହିଥିଲେ, ସେଇଗୁଡ଼ା ହିଁ ଲେଖିଦେଲେ ତୁମମାନଙ୍କୁ ମାର୍କ ମିଳିଯିବ ଆରାମସେ। ଠିକ୍ ଅଛି? ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ତାପରେ ଆଉ କ'ଣ ଲେଖିବା ସେଠି ନା ରାଜନୀତି ବିଜ୍ଞାନୀ ଯେଉଁ ସିଲି ଥିଲେ, ସିଲିଙ୍କ ମତରେ ତାହେଲେ କ'ଣ ଥିଲା ନା ସିଲିଙ୍କ ମତରେ ଥିଲା ଯେ ଯେଉଁ ସରକାର ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାହାକୁ ଗଣତନ୍ତ୍ର ବୋଲି କୁହାଯାଏ। ତାଙ୍କ ମତରେ ସେଇଟା ଥିଲା। ଉପଯୁକ୍ତ ସଂଜ୍ଞା ଦୁଇଟିକୁ ବିଶ୍ଳେଷଣ କଲେ ଆମେ ଜାଣିପାରିବା ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କ ଶାସନ ଏବଂ ଏହାର ଲୋକମାନଙ୍କର ସମୂହ ହିତ ପାଇଁ ଉଦ୍ଦିଷ୍ଟ। ହିତ କହିଲେ ମାନେ ଭଲ ପାଇଁ ଉଦ୍ଦିଷ୍ଟ। ଏଥିରେ ସେମାନଙ୍କର ଅଧିକାର ସୁରକ୍ଷିତ ରହିଥାଏ। ଏହିପରି ଭାବରେ ଥିଲା ତାର ଉତ୍ତର। ଠିକ୍ ଅଛି? ଖ ନମ୍ବର କ୍ୱେଶ୍ଚନ୍ କହିଛି କ'ଣ ନା ପ୍ରତ୍ୟକ୍ଷ ଓ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଏ। ତାହେଲେ ପ୍ରତ୍ୟକ୍ଷ ଓ ପରୋକ୍ଷ ଗଣତନ୍ତ୍ର କହିଲେ କ'ଣ ବୁଝ, ତାହେଲେ ତାହାକୁ ଆମକୁ ନିହାତି ଭାବରେ ଜାଣିବା ଦରକାର ପିଲାମାନେ। ତ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ଦେଶର ପ୍ରଶାସନିକ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ସାମିଲ ହୋଇପାରନ୍ତି। ମାତ୍ର ପରୋକ୍ଷ ଗଣତନ୍ତ୍ରରେ ନାଗରିକମାନେ ସେମାନଙ୍କ ପ୍ରତିନିଧି ଚୟନ କରି ସେମାନଙ୍କର ମାଧ୍ୟମରେ ଦେଶ ଶାସନରେ ପରୋକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି। ପ୍ରାଚୀନ ଗ୍ରୀସର ନଗର ରାଜ୍ୟମାନଙ୍କର ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ତାହେଲେ ମନେ ରଖିଥିବ ଯେ ଗ୍ରୀସ୍ ଭଳି ଦେଶରେ ଗଣତନ୍ତ୍ର କିପରି ଭାବରେ ଥିଲା ନା ପ୍ରତ୍ୟକ୍ଷ ଗଣତନ୍ତ୍ର ମାଧ୍ୟମରେ ଥିଲା। ମାତ୍ର ବର୍ତ୍ତମାନ ପ୍ରାୟ ଅନେକ ରାଷ୍ଟ୍ରରେ ପରୋକ୍ଷ ଗଣତନ୍ତ୍ର ଚାଲିଛି। ତାହେଲେ ଆମ ଦେଶରେ କ'ଣ ଚାଲିଛି? ତାହେଲେ କ'ଣ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣା ପିଲାମାନେ, ମୁଁ ଜାଣିବି ଯେ ତୁମେମାନେ କ'ଣ ବୁଝିଲ ବୋଲି। ଆମ ଦେଶରେ ତାହେଲେ କେଉଁ ଗଣତନ୍ତ୍ର ଚାଲିଛି, ପ୍ରତ୍ୟକ୍ଷ ୟା ପରୋକ୍ଷ? ଦେଖିବା କେତେ ଜଣଙ୍କର ଠିକ୍ ହେଉଛି। ଠିକ୍ ଅଛି? କ୍ଷୁଦ୍ର ଓ ସୀମିତ ଲୋକ ସଂଖ୍ୟା ଥିବା ଅଞ୍ଚଳ ବା ରାଜ୍ୟର ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ଭବ ହେଉଥିଲା। ମାତ୍ର ଅଧିକ ଜନବହୁଳ ଓ ଅଧିକ ଆୟତନ ବିଶିଷ୍ଟ ଦେଶରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଅଧିବାସୀମାନେ ଗୋଟିଏ ସ୍ଥାନରେ ସମବେତ ହୋଇ ପ୍ରଶାସନିକ ନୀତି ନିର୍ଦ୍ଧାରଣ କରିପାରୁଥିଲେ। ମାତ୍ର ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ରରେ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ପ୍ରତିନିଧି ନିର୍ବାଚିତ କରି ଆଇନ ପ୍ରଣୟନ କ୍ଷେତ୍ରରେ ଦେଶର ବ୍ୟବସ୍ଥା ପାଇଁ ସଭା ପାଇଁ ପରୋକ୍ଷ ଭାବରେ ଅଂଶଗ୍ରହଣ କରନ୍ତି। ଗ ନମ୍ବର କ୍ୱେଶ୍ଚନ୍ କହିଲା, ନିର୍ବାଚନର ଗୁରୁତ୍ୱ ବିଷୟରେ ସଂକ୍ଷେପରେ ଲେଖ। ନିର୍ବାଚନର ଗୁରୁତ୍ୱ କ'ଣ ରହିଛି, ଇମ୍ପୋର୍ଟାଣ୍ଟ କାହିଁକି ରହିଛି, ନିର୍ବାଚନ ଏତେ ହେବା କ'ଣ ଦରକାର? ତାହେଲେ ଆମେ ଲେଖିବା ଏଠି ଯେ ପ୍ରତ୍ୟେକ ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ଜନମତ ସାବ୍ୟସ୍ତ ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ସମବାୟ ବ୍ୟବଧାନରେ ଏହି ନିର୍ବାଚନ କରାଯାଏ ଓ ପ୍ରତିନିଧି ସଭା ଗଠନ କରାଯାଏ। ଆମ ଦେଶରେ ଲୋକସଭା ଓ ପ୍ରତ୍ୟକ୍ଷ ରାଜ୍ୟ ବିଧାନସଭାର ପୁନର୍ଗଠନ ପାଇଁ ପ୍ରତି 5 ବର୍ଷରେ ଥରେ ନିର୍ବାଚନ କରାଯିବାର ବ୍ୟବସ୍ଥା ରହିଛି। ତାହେଲେ ମନେ ରଖିଥିବ, ପ୍ରତି 5 ବର୍ଷରେ ଥରେ ଆମର ନିର୍ବାଚନଟି ହେଇଥାଏ। କେତେ ବର୍ଷରେ ନିର୍ବାଚନ ହୋଇଥାଏ ନା 5 ବର୍ଷରେ। ସର୍ଟ କ୍ୱେଶ୍ଚନ୍ ଆସିବ। ଏହି ନିର୍ବାଚନ ସାର୍ବଜନୀନ ସାବାଳ ମତଦାନ ପ୍ରଥା ଉପରେ ଆଧାରିତ। ତାହେଲେ ସାର୍ବଜନୀନ କେଉଁଟା ନା 18 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ କି 18 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ହିଁ ଭୋଟ ଦେଇପାରିବେ। ଗଣତାନ୍ତ୍ରିକ ସରକାର ଜନକଲ୍ୟାଣ ବା ଜନମଙ୍ଗଳ ପାଇଁ ଆଇନ ପ୍ରଣୟନ କରିବା ଉଦ୍ଦେଶ୍ୟରେ ନିର୍ବାଚନ ମାଧ୍ୟମରେ ଲୋକମାନେ ସେମାନଙ୍କର ପ୍ରତିନିଧି ଚୟନ କରନ୍ତି। କେଉଁ ରାଜନୈତିକ ଦଳ ସରକାର ଗଠନ କରିବେ, ସେହି ନିଷ୍ପତ୍ତି ମଧ୍ୟ ମତଦାତାମାନେ ଏହି ନିର୍ବାଚନ ମାଧ୍ୟମରେ କରିଥାନ୍ତି। ଏଣୁ ବିଶେଷ କରି ଆମ ଗଣତନ୍ତ୍ରରେ ନିର୍ବାଚନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି? ଜାଣିପାରିଲ କାହିଁକି ତାହେଲେ ଆମର ଗୁରୁତ୍ୱପୂର୍ଣ୍ଣ ରହିଅଛି ନିର୍ବାଚନ? ତାପରେ ଯିବା ଆମେ ଘ ନମ୍ବର କ୍ୱେଶ୍ଚନ୍। ଘ ନମ୍ବର କହିଛି, ଭାରତରେ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ ଆଲୋଚନା କର।
ତାହେଲେ ଭାରତରେ ଯେଉଁ ନିର୍ବାଚନ ରହିଛି, ସେ ନିର୍ବାଚନର ତାହେଲେ ତାର ବିଶେଷତ୍ୱ କ'ଣ ରହିଛି ନା, ଆମ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଲୋକସଭା, ରାଜ୍ୟସଭାର ସଦସ୍ୟ, ସହରାଞ୍ଚଳ, ଗ୍ରାମାଞ୍ଚଳ କେତେକ ସ୍ୱାୟତ୍ତ ଶାସନ ସଂସ୍ଥା ଯଥା ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦର ନିର୍ବାଚିତ ସଦସ୍ୟ ଚୟନ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କରାଯାଏ। ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଠିକ୍ ଅଛି। ବି 2ରେ କହିଲା ଯେ ରାଜ୍ୟସଭା ଓ ରାଜ୍ୟ ବିଧାନ ପରିଷଦର ସଦସ୍ୟ ଭାରତର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପରୋକ୍ଷ ନିର୍ବାଚନ ପଦ୍ଧତି ମାଧ୍ୟମରେ ନିର୍ବାଚିତ ହୁଅନ୍ତି। ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗର ବିଭିନ୍ନତା କାରଣରୁ କୌଣସି ନାଗରିକଙ୍କ ନାମ ମତଦାନ ନାମ ତାଲିକାରୁ ବାଦ ପଡ଼ିବ ନାହିଁ। ଜାତି, ଧର୍ମ, ଲିଙ୍ଗ, ସମ୍ପତ୍ତି ଓ ଜନ୍ମସ୍ଥାନ ନିର୍ବିଶେଷରେ 18 ବର୍ଷ ବା ତଦୁର୍ଦ୍ଧ୍ୱ ବୟସରେ ଉପନୀତ ପ୍ରତ୍ୟେକ ଭାରତୀୟ ସାବାଳ ନାଗରିକ ନିଜର ମତଦାନ ସାବ୍ୟସ୍ତ କରିବା ଅଧିକାର ଲାଭ କରିଥାନ୍ତି। ପ୍ରତ୍ୟେକ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ମତଦାନ ନାମ ତାଲିକାରେ ନିୟମିତ ଭାବରେ ନିର୍ବାଚନ ପୂର୍ବରୁ ସଂଶୋଧନ କରାଯାଇଥାଏ। ତାହେଲେ ଠିକ୍ କରାଯାଇଥାଏ ନାମ ଗୁଡ଼ିକ, କେଉଁମାନଙ୍କର ନାମ ଠିକ୍ ଅଛି, କେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି, ସେଗୁଡ଼ିକ ସବୁ ଅପଡ଼େଟ୍ କରାଯାଇଥାଏ। ଆମ ଦେଶରେ ଏକ ସଦସ୍ୟ ବିଶିଷ୍ଟ ଏକ ସଦସ୍ୟ, ତାହେଲେ ଆମ ଦେଶରେ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ତାହେଲେ ବ୍ୟବସ୍ଥା ରହିଛି ବୋଲି ମନେ ରଖିବ। ସର୍ଟ କ୍ୱେଶ୍ଚନ୍। ଆମ ଦେଶରେ ଗୋପନୀୟ ମତଦାନ ବ୍ୟବସ୍ଥା ପ୍ରଚଳିତ ରହିଛି। ନିର୍ବାଚନ ଜୟଯୁକ୍ତ ହେବା ପାଇଁ ଜଣେ ପ୍ରାର୍ଥୀ ମିଳିଥିବା ସମସ୍ତ ସିଦ୍ଧ ମତର ଆପେକ୍ଷିକ ସଂଖ୍ୟାଗରିଷ୍ଠ ସମର୍ଥନ ଲାଭ କରିବା ଆବଶ୍ୟକ। ଅନୁସୂଚିତ ଜାତି ଓ ଜନଜାତିମାନଙ୍କର ସ୍ୱାର୍ଥ ପାଇଁ କେନ୍ଦ୍ରରେ ନିମ୍ନ ସଦନ ଓ ରାଜ୍ୟର ବିଧାନସଭାରେ ସେମାନଙ୍କର ଜନସଂଖ୍ୟାର ଅନୁପାତ ଅନୁସାରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ହୋଇଛି। ନିର୍ବାଚନ ସମ୍ପତ୍ତି ସମସ୍ତ ବିବାଦ ସମାଧାନର କ୍ଷମତା ରାଜ୍ୟର ଉଚ୍ଚ ନ୍ୟାୟାଳୟ ଓ ଦେଶର ଉଚ୍ଚତମ ନ୍ୟାୟାଳୟ ଉପରେ ନ୍ୟସ୍ତ କରାଯାଇଛି। ଭାରତରେ ସାଧାରଣ ନିର୍ବାଚନ ପରିଚାଳନାର ଦାୟିତ୍ୱ ଦେଶର ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ କରାଯାଇଛି। ସମ୍ବିଧାନ ଓ ଆଇନଗତ ବ୍ୟବସ୍ଥା ମାଧ୍ୟମରେ ସୂଚିତ ମାନସିକ ବିକୃତି, ଅଣନାଗରିକତା, କେତେକ ନିର୍ଦ୍ଦିଷ୍ଟ ଅପରାଧ ବା ନିର୍ବାଚନରେ ଦୁର୍ନୀତି ପରାୟଣତା, ବାସସ୍ଥାନରୁ ବିଚ୍ୟୁତ ଓ ବେଆଇନ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିବା ଇତ୍ୟାଦି କାରଣରୁ ଅଯୋଗ୍ୟ ବିବେଚିତ ବ୍ୟକ୍ତି ମତଦାନ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ ନାହିଁ। ପ୍ରତ୍ୟେକ ପ୍ରାର୍ଥୀମାନଙ୍କ ପାଇଁ ନିର୍ବାଚନ ଖର୍ଚ୍ଚର ସର୍ବାଧିକ ପରିମାଣ ସୀମା ଆଇନ ମାଧ୍ୟମରେ ଧାର୍ଯ୍ୟ କରାଯାଇଛି। ଠିକ୍ ଅଛି। ତାପରେ 1 ନମ୍ବର କ୍ୱେଶ୍ଚନ୍ କହିଛି, ଆମ ଦେଶରେ ନିର୍ବାଚନ ପ୍ରକ୍ରିୟା ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକର ସଂକ୍ଷେପରେ ଆଲୋଚନା କର। ତାହେଲେ ସଂକ୍ଷେପରେ ଆଲୋଚନା କରିବା କ'ଣ କ'ଣ ରହିଛି ଆମର ପର୍ଯ୍ୟାୟ। ପ୍ରତ୍ୟେକ ଜନସାଧାରଣ ପରେ ଜନସଂଖ୍ୟା ବୃଦ୍ଧିକୁ ଆଧାର କରି ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରିତ ହୋଇଥାଏ। ନିର୍ବାଚନ ପୂର୍ବରୁ ମତଦାତାଙ୍କର ପୂର୍ଣ୍ଣାଙ୍ଗ ନାମ ତାଲିକା, ପୂର୍ଣ୍ଣାଙ୍ଗ ମାନେ ପୁରା ନାମ, ତାର ପ୍ରସ୍ତୁତି ଓ ସଂଶୋଧନ କରାଯାଇଥାଏ। ତାପରେ କ'ଣ ହେଇଥାଏ ନା, ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ଆୟୋଗ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହିତ ନିର୍ବାଚନ ବିଚାର ବିମର୍ଶ କରି ଲୋକସଭା ଓ ରାଜ୍ୟସଭାଙ୍କର ଆଦେଶ ମତେ ବିଧାନସଭା ନିର୍ବାଚନ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା, ନାମାଙ୍କନ ପତ୍ର ଦାଖଲ, ପ୍ରାର୍ଥୀପତ୍ର ଯାଞ୍ଚ, ପ୍ରତ୍ୟାହାର, ମତଦାନ ଓ ମତଗଣନା ତାରିଖ ଘୋଷଣା କରାଯାଏ। ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ରିଟର୍ଣ୍ଣିଂ ଅଫିସର ଓ 3 ଜଣ ପର୍ଯ୍ୟବେକ୍ଷକ ଏବଂ ପ୍ରତି ରାଜ୍ୟ ପାଇଁ ଜଣେ ମୁଖ୍ୟ ନିର୍ବାଚନ ଅଧିକାରୀ ନିଯୁକ୍ତି ହୁଅନ୍ତି। ସର୍ବନିମ୍ନ 25 ବର୍ଷ ବୟସ୍କ ଜଣେ ଦଳୀୟ ବା ନିର୍ଦଳୀୟ ପ୍ରାର୍ଥୀମାନେ ନିର୍ବାଚନରେ ଲଢ଼ିପାରିବେ। ତାହେଲେ 25 ବର୍ଷ, ଦେଖ ପିଲାମାନେ, ଶୁଣିଥିବ ତୁମେମାନେ ଯେ କେଉଁମାନେ ଭୋଟ ଦେଇପାରିବେ ନା 18 ବର୍ଷରୁ ଉପରେ। କେଉଁମାନେ ଭୋଟରେ ଛିଡ଼ା ହେଇପାରିବେ ତାହେଲେ ନା 25 ବର୍ଷ ବୟସ୍କ ଯେଉଁମାନେ ଥିବେ, ସେମାନେ ଭୋଟରେ ଛିଡ଼ା ହେଇପାରିବେ। ହେଲା, 25 ବର୍ଷ କିମ୍ବା 25 ବର୍ଷରୁ ଉପରେ। ପ୍ରତ୍ୟେକ ପ୍ରାର୍ଥୀ ନିର୍ଦ୍ଧାରିତ ତାରିଖ ମଧ୍ୟରେ ନିଜ ନିଜ ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ନିକଟରେ ନିର୍ବାଚନ ଆୟୋଗ ଦ୍ୱାରା ପ୍ରସ୍ତୁତ ଫର୍ମରେ ନାମାଙ୍କନ ପତ୍ର ସହିତ ଅମାନତ ରାଶି ଦାଖଲ କରିପାରଥାନ୍ତି। ନାମାଙ୍କନ ପତ୍ର ଯାଞ୍ଚ ଏବଂ ପରେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ରିଟର୍ଣ୍ଣିଂ ଅଫିସର ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିଥାନ୍ତି। ଆଉ କ'ଣ ହେଇଥାଏ ନା, ଦଳୀୟ ପ୍ରାର୍ଥୀ ଦଳୀୟ ସଂକେତ ଓ ସ୍ୱାଧୀନ ପ୍ରାର୍ଥୀ ସେମାନଙ୍କର ଚୟନ କରାଯାଇଥିବା ସଂକେତ ନିର୍ବାଚନ ଆୟୋଗ ଦ୍ୱାରା ପ୍ରଦାନ କରାଯାଇଥାଏ। ନିର୍ବାଚନ ପ୍ରଚାର ପାଇଁ 15 ଦିନ ସମୟ ଦିଆଯାଏ। ବିଭିନ୍ନ ଗଣମାଧ୍ୟମ, ବିଜ୍ଞାପନ, ଦୂରଦର୍ଶନ, ସାଧାରଣ ସଭା, ରାଲିରେ ପ୍ରଚାର ଅଭିଯାନ କରାଯାଏ ଏବଂ ନିର୍ବାଚନ ପ୍ରଚାର ନିର୍ଦ୍ଧାରିତ ମତଦାନ ଦିବସରେ 48 ଘଣ୍ଟା ପୂର୍ବରୁ ବନ୍ଦ ହୁଏ। ତାହେଲେ ସମସ୍ତେ ଦେଖିପାରୁଥିବ ଭୋଟ କିପରି ଭାବରେ ଆମ ହେଇଥାଏ। ଯେଉଁମାନେ କି ଗାଁ ପିଲା, ସେମାନେ ବହୁତ ଭଲ ଭାବରେ ଜାଣିଥିବ। ହେଲା, ନିର୍ବାଚନ ଆୟୋଗ ଦ୍ୱାରା ଲାଗୁ କରାଯାଇଥିବା ଆଦର୍ଶ ଆଚରଣ ବିଧି ସମସ୍ତେ ପ୍ରାର୍ଥୀ ମାନିବା ବାଧ୍ୟତାମୂଳକ। ମତଦାନ ମାନେ ନିର୍ବାଚନର ଫଟୋ ପରିଚୟ ଦ୍ୱାରା, ଫଟୋ ପରିଚୟ କହିଲେ ମାନେ ଯେଉଁ ଭୋଟ ଯେଉଁ ରହିଛି, ଆମର ଭୋଟର କାର୍ଡ଼ ରହିଛି ଯେଉଁ, ସେଇ ଭୋଟର କାର୍ଡ଼ ନେଇକି ସେମାନେ ପରିଚୟ ସାବ୍ୟସ୍ତ କଲା ପରେ ହିଁ ସେମାନେ ବ୍ୟାଲଟ୍ ପେପରରେ ମନ ମୁତାବକ ପ୍ରାର୍ଥୀଙ୍କ ନାମ ନିର୍ବାଚନର ସଂକେତ ସ୍ଥାନରେ ଛକି ଚିହ୍ନିତ ମୋହର ମାରି ମତଦାନ କାଗଜକୁ ବାକ୍ସରେ ପକାଇ ଦିଅନ୍ତି। ନିର୍ବାଚନ ଆୟୋଗ ଦ୍ୱାରା ସ୍ଥିରୀକୃତ ମତଦାନ ଗଣନା କେନ୍ଦ୍ରରେ ସିଦ୍ଧ ମତ ଗଣନା କରାଯାଇ ବିଜୟୀ ପ୍ରାର୍ଥୀଙ୍କ ନାମ ରିଟର୍ଣ୍ଣିଂ ଅଫିସରଙ୍କ ଦ୍ୱାରା ଘୋଷଣା କରାଯାଏ ଏବଂ ସେମାନଙ୍କୁ ଏକ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଏ। ନିର୍ବାଚନ ଆୟୋଗର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ତାହେଲେ ନିର୍ବାଚନ ଆୟୋଗର ଯେଉଁ ଆୟୋଗର ଗଠନ ରହିଛି ଆଉ କାର୍ଯ୍ୟାବଳୀ ରହିଛି, ତାହାକୁ ତାହେଲେ ବର୍ଣ୍ଣନା କରିବା ପାଇଁ ତାହେଲେ କୁହାଯାଇଛି। ନିର୍ବାଚନ ତାହେଲେ ଆୟୋଗର ଗଠନ କିପରି ଭାବରେ ହେଇଥାଏ, ତାହେଲେ ତାର ଗଠନ ବିଷୟରେ ଜାଣିବା ନା, ଆମ ସମ୍ବିଧାନର 324 ଧାରାରେ ଏକ ତିନି ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ତାହେଲେ ଧାରା କେତେରେ ନା 324ରେ ତାହେଲେ ଜଣାପଡ଼ିଛି ଯେ ଏକ ତିନି ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠନ ଆମର ହେଇଛି 324 ଧାରାରେ। ଠିକ୍ ଅଛି। ସମ୍ପ୍ରତି ଏହି ଆୟୋଗରେ ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ ଓ ଅନ୍ୟ ଦୁଇ ଜଣ ନିର୍ବାଚନ ଆୟୁକ୍ତ ଅଛନ୍ତି। ନିର୍ବାଚନ ଆୟୋଗର କାର୍ଯ୍ୟାବଳୀ। ତାହେଲେ ନିର୍ବାଚନ ଆୟୋଗର କାର୍ଯ୍ୟାବଳୀ କ'ଣ ରହିଛି ନା, ନିର୍ବାଚନ ଆୟୋଗର ଭାରତର ସଂସଦ ଓ ରାଜ୍ୟ ବିଧାନମଣ୍ଡଳର ନିର୍ବାଚନ ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ମତଦାତା ଓ ଭୋଟଦାତାଙ୍କ ନାମ ତାଲିକା ପ୍ରସ୍ତୁତ କରେ ଓ ସେଥିରେ ଆବଶ୍ୟକ ସଂଶୋଧନ କରିଥାଏ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚନ ଏବଂ ସଂସଦ ଓ ରାଜ୍ୟ ବିଧାନମଣ୍ଡଳରେ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ବିଷୟରେ ତତ୍ତ୍ୱାବଧାନ, ପରିଚାଳନା ଦାୟିତ୍ୱ, ନିୟନ୍ତ୍ରଣ କ୍ଷମତା ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ ହୋଇଅଛି। ନିର୍ବାଚନ ଆୟୋଗ ସଂସଦ ଓ ରାଜ୍ୟ ବିଧାନମଣ୍ଡଳରେ ସଦସ୍ୟଙ୍କ ଅଯୋଗ୍ୟତା ସମ୍ପର୍କରେ ଯଥାକ୍ରମେ ରାଷ୍ଟ୍ରପତି ଓ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳଙ୍କୁ ପରାମର୍ଶ ଦେଇଥାଏ। ମତଦାତାମାନଙ୍କୁ ମତଦାତାଙ୍କର ନିର୍ବାଚନ ଫଟୋ ପରିଚୟପତ୍ର ନିର୍ବାଚନ ଆୟୋଗର ପ୍ରଦାନ କରାଇଥାଏ। ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ, ତତ୍ସମ୍ପର୍କିତ କାର୍ଯ୍ୟସୂଚୀ ବିଷୟରେ ବିଜ୍ଞପ୍ତି ଜାରି କରିଥାନ୍ତି। ରାଜନୈତିକ ଦଳମାନଙ୍କୁ ନିର୍ବାଚନ ସଂକେତ ଓ ଦଳୀୟ ସ୍ୱୀକୃତି ପ୍ରଦାନ ନିର୍ବାଚନ ଆୟୋଗ ଦ୍ୱାରା କରାଯାଏ। ନିର୍ବାଚନ ସମୟରେ ନିର୍ବାଚନ ଆୟୋଗ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ 3 ଜଣ ପର୍ଯ୍ୟବେକ୍ଷଣ ଓ ଜଣେ ଲେଖାଏଁ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି କରନ୍ତି। ନିର୍ବାଚନ ଆୟୋଗ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ସମୟରେ ଆଦର୍ଶ ଆଚରଣ ବିଧି ଲାଗୁ କରନ୍ତି। ଏହି ଆଚରଣ ବିଧି ଭଙ୍ଗ କରୁଥିବା ପ୍ରାର୍ଥୀଙ୍କୁ ବିହିତ ଦଣ୍ଡବିଧାନ ମଧ୍ୟ ନିର୍ବାଚନ ଆୟୋଗ କରନ୍ତି। ବିଭିନ୍ନ ରାଜନୈତିକ ଦଳକୁ ଦୂରଦର୍ଶନ ଓ ଆକାଶବାଣୀ ନିର୍ବାଚନ ପ୍ରୟୋଗରେ ସୁଯୋଗ ଦେବା ପାଇଁ ସମୟସୀମା, ଦିନ ଓ ତାରିଖ ନିର୍ବାଚନ ଆୟୋଗ ଧାର୍ଯ୍ୟ କରନ୍ତି। ନିର୍ବାଚନ ପରିଚାଳନା ପାଇଁ ଆବଶ୍ୟକ କର୍ମଚାରୀଙ୍କୁ ନିର୍ବାଚନ ଆୟୋଗ ନିଯୁକ୍ତି ଦେଇଥାନ୍ତି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କୌଣସି ପ୍ରାର୍ଥୀ ନିର୍ବାଚନ ସଂକ୍ରାନ୍ତୀୟ ଖର୍ଚ୍ଚର ହିସାବ ନିର୍ବାଚନ ଆୟୋଗ ପାଖରେ ଦାଖଲ କରିନପାରିଲେ ନିର୍ବାଚନ ଆୟୋଗ ତାଙ୍କ ପାଇଁ ଦଣ୍ଡର ପରିମାଣ ଘୋଷଣା କରନ୍ତି। ତାପରେ କହିଛି, ନିର୍ବାଚନ ଆୟୋଗ ନିର୍ବାଚନ ସମ୍ପର୍କିତ ସମସ୍ତ ବିବାଦର ସମାଧାନ କରନ୍ତି। ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କର ନିର୍ବାଚନ ସମ୍ପର୍କିତ ବ୍ୟୟର ସର୍ବାଧିକ ସୀମା ନିର୍ବାଚନ ଆୟୋଗ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ତାହେଲେ କେତେ ସେମାନେ ଖର୍ଚ୍ଚ କରିବେ, ତାହା ସେ ନିର୍ଦ୍ଧାରିତ କରିଥାନ୍ତି। ତାପରେ 6 ନମ୍ବର କ୍ୱେଶ୍ଚନ୍ ଆସିଲା, ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କ'ଣ? ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ତାହେଲେ କ'ଣ ନା, ଯଦି ଲୋକସଭା ଓ ରାଜ୍ୟସଭା ବିଧାନସଭା ତାହାର ସ୍ୱାଭାବିକ କାର୍ଯ୍ୟକାଳ 5 ବର୍ଷ ଶେଷ ହେବା ପୂର୍ବରୁ ଭାଙ୍ଗିଯାଏ, ତେବେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କରାଯାଏ। ପୂର୍ବରୁ ଭାରତରେ ବିଭିନ୍ନ ସମୟରେ ଲୋକସଭା ପାଇଁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କରାଯାଇଛି। ତାହେଲେ ଆମ ଭାରତରେ ମଧ୍ୟ ହେଇଛି ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ହେଲା। ଜୁଆରେ କ୍ୱେଶ୍ଚନ୍ କହିଲା, ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କହିଲେ କ'ଣ ବୁଝ? ଏକ ସଦସ୍ୟ ବିଶିଷ୍ଟ ତାହେଲେ ନିର୍ବାଚନ ମଣ୍ଡଳୀ ବୁଝିବା ବି ଦରକାର। ତାହେଲେ ଆମେ ବୁଝିବା ଯେ ପ୍ରତ୍ୟେକ ନିର୍ବାଚନରେ ସମସ୍ତ ମତଦାତାଙ୍କର ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରି ନିଜର ମତଦାନ କରିଥାନ୍ତି ଏବଂ ନିଜର ପ୍ରତିନିଧିମାନଙ୍କୁ ନିର୍ବାଚନ କରିଥାନ୍ତି। ଆମ ଦେଶରେ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ପ୍ରତିନିଧି ଚୟନ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କରାଯାଏ। ଆମ ଦେଶରେ 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀର ବିଭକ୍ତ କରାଯାଇଛି। ନିର୍ଦ୍ଦିଷ୍ଟ ସଂଖ୍ୟକ ଜନସଂଖ୍ୟାକୁ ଆଧାର କରି ଲୋକସଭା ଆସନ ଓ ରାଜ୍ୟ ବିଧାନସଭା ଆସନ ପାଇଁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ସ୍ଥିର କରାଯାଇଛି। ପ୍ରତି ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ପ୍ରତିନିଧି ନିର୍ବାଚନ ହୁଅନ୍ତି। ତେଣୁ ଏଗୁଡ଼ିକୁ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କୁହାଯାଏ। ହେଲା। 6 ନମ୍ବର କ୍ୱେଶ୍ଚନ୍ କହିଲା, ନିର୍ବାଚନ ପ୍ରଚାର ସମ୍ପର୍କରେ ସଂକ୍ଷିପ୍ତ ସୂଚନା ପ୍ରଦାନ କର। ନିର୍ବାଚନ ତାହେଲେ ବିଷୟରେ ତାହେଲେ କ'ଣ କ'ଣ ଜାଣିଛ, ସଂକ୍ଷିପ୍ତ ପ୍ରଦାନ କରିବା ପାଇଁ କୁହାଯାଇଛି। ତାହେଲେ ପ୍ରାର୍ଥୀମାନଙ୍କ ଚୂଡ଼ାନ୍ତ ନାମ ତାଲିକା ଘୋଷଣା କରାଯିବା ପରେ ପରେ ନିର୍ବାଚନ ପ୍ରଚାର ଅଭିଯାନ ଆରମ୍ଭ ହୋଇଥାଏ। ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜର ଦଳର ନିର୍ବାଚନ ଇସ୍ତହାର ପ୍ରକାଶ କରନ୍ତି। ସେଥିରେ ନିଜ ଦଳର ଆଭିମୁଖ୍ୟ, ଦଳୀୟ କାର୍ଯ୍ୟପନ୍ଥା ଓ ଦଳର ଭବିଷ୍ୟତ କାର୍ଯ୍ୟକ୍ରମ, ନିର୍ବାଚନ ରଣକୌଶଳ ବିଷୟରେ ଉଲ୍ଲେଖ କରିଥାଏ। ଏହି ଇସ୍ତାହାର ମାଧ୍ୟମରେ ଜନମତକୁ ନିଜର ସପକ୍ଷରେ ପ୍ରଭାବିତ କରିବାର ଚେଷ୍ଟା କରାଯାଇଥାଏ। ତାପରେ ନିର୍ଦ୍ଦଳୀୟ ସ୍ୱାଧୀନ ପ୍ରାର୍ଥୀମାନେ ନିଜ ନିଜର ବ୍ୟକ୍ତିଗତ ପ୍ରଚେଷ୍ଟାରେ ନିର୍ବାଚନ ପ୍ରଚାର ଅଭିଯାନ ଚଳାଇଥାନ୍ତି। ପ୍ରାଚୀରପତ୍ର, ବିଜ୍ଞାପନ, ଦୂରଦର୍ଶନରେ ବିତର୍କ, ସମ୍ବାଦପତ୍ର ବାର୍ତ୍ତା ପ୍ରକାଶ, ସାଧାରଣ ସଭା, ର୍ୟାଲି ଇତ୍ୟାଦି ପ୍ରଚାର ବ୍ୟବସ୍ଥା ମାଧ୍ୟମରେ ନିର୍ବାଚନ ପ୍ରଚାର ଅଭିଯାନ ଚାଲୁ ରହେ। ପ୍ରାର୍ଥୀମାନେ ମତଦାତାମାନଙ୍କର ଘରର ବୁଲି ବୁଲି ନିଜ ସପକ୍ଷରେ ପ୍ରଚାର ଚଳାଇଥାନ୍ତି ଓ ପ୍ରତ୍ୟେକ ମତଦାତାଙ୍କର ସମର୍ଥନ ଲୋଡ଼ିଥାନ୍ତି। ବିଭିନ୍ନ ରାଜନୈତିକ ଦଳକୁ ଦୂରଦର୍ଶନ ଓ ଆକାଶବାଣୀ ମାଧ୍ୟମରେ ନିର୍ବାଚନ ପ୍ରଚାର କରିବା ସୁବିଧା ଦିଆଯାଏ। ନିର୍ବାଚନ ଆୟୋଗ ଏଥିପାଇଁ ବିଭିନ୍ନ ଦଳ ପାଇଁ ନିର୍ଦ୍ଦିଷ୍ଟ ତାରିଖ, ସମୟସୀମା ଧାର୍ଯ୍ୟ କରନ୍ତି। ନିର୍ବାଚନ ପ୍ରଚାର ଅଭିଯାନ ମତଦାନ ପାଇଁ ନିର୍ଦ୍ଧାରିତ ଦିନର 48 ଘଣ୍ଟା ପୂର୍ବରୁ ବନ୍ଦ ହୁଏ। ନିର୍ବାଚନ ପ୍ରଚାର ପାଇଁ 15 ଦିନ ସମୟ ଲାଗିଥାଏ, ମିଳିଥାଏ। ତାହେଲେ 15 ଦିନ ସମୟ ହିଁ ନିର୍ବାଚନରେ ଯାହା ଯାହା ବି ତୁମେମାନେ କର ହେଲା। ଏକ ସ୍ୱାଧୀନ ତଥା ମୁକ୍ତ ନିର୍ବାଚନ ପ୍ରତିବନ୍ଧକ ଗୁଡ଼ିକ କ'ଣ କ'ଣ? ତାହେଲେ ସ୍ୱାଧୀନତା ଆଉ ମୁକ୍ତ ଗୋଟେ ତାର ପ୍ରତିବନ୍ଧକ ଗୁଡ଼ିକ କ'ଣ କ'ଣ, ତାହେଲେ ଦେଖିବା ବର୍ତ୍ତମାନ। ଭାରତରେ ନିର୍ବାଚନ ପ୍ରକ୍ରିୟାରେ ନିମ୍ନୋକ୍ତ ଅନ୍ୟ କେତେ ଗୋଟି ପ୍ରତିବନ୍ଧକ ଉଦ୍ଭବ ହୋଇଛି। ତାହେଲେ କ'ଣ କ'ଣ ସେଗୁଡ଼ିକ ନା, କ୍ଷୁଦ୍ର ରାଜନୈତିକ ଦଳ, ସ୍ୱାଧୀନ ପ୍ରାର୍ଥୀମାନେ ନିର୍ବାଚନରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। କେତେକ ରାଜନୈତିକ ଦଳରେ ପାରିବାରିକ ରାଜନୈତିକର ଛିଟା ଦେଖିବାକୁ ମିଳୁଛି। ଫଳରେ ନିର୍ବାଚନ ଫଳାଫଳରେ ଏହାର ପ୍ରଭାବ ପଡ଼ୁଛି। ଦଳୀୟ ଟିକେଟ୍ ଆବଣ୍ଟନରେ ପାରିବାରିକ ରାଜନୀତିର ପ୍ରଭାବ ବୃଦ୍ଧି ପାଉଛି। ରାଜନୈତିକ ଅପରାଧକରଣ ନିର୍ବାଚନ ପ୍ରକ୍ରିୟାକୁ ଅଧିକ ପ୍ରଭାବିତ କରୁଛି। ନିର୍ବାଚନ ରାଜନୀତିରେ ଧନିକ ଶ୍ରେଣୀ ତଥା କୋଟିପତି ପ୍ରାର୍ଥୀମାନେ ବିଜୟରେ ଆଶା ଅଧିକ ଜଣାପଡ଼ୁଛି। ତାହେଲେ ଏଇସବୁ କାରଣ ଯୋଗୁଁ ସେମାନେ କ'ଣ ଭୋଟରେ ବାଧା ସୃଷ୍ଟି ହେଉଛି। ଯେଉଁମାନେ କି ଜିତିବା କଥା ସେମାନେ ଜିତୁନାହାନ୍ତି, ଯେଉଁମାନେ କି ଟଙ୍କା ପଇସା ଅଛି ସେମାନେ ଜିତି ଯାଉଛନ୍ତି, ଆଉ ଫଳରେ କିଛି କାର୍ଯ୍ୟ ମଧ୍ୟ ଭାରତ ଦେଶରେ କରୁନାହାନ୍ତି। ଠିକ୍ ଅଛି। ତାହେଲେ 2 ନମ୍ବର କହିଛି 20 ଗୋଟି ଶବ୍ଦରେ ଲେଖ। ତାହେଲେ 2 ନମ୍ବର କ୍ୱେଶ୍ଚନ୍ କହିଛି, ମତଦାତାଙ୍କର ନିର୍ବାଚନ ପରିଚୟ ପତ୍ର କ'ଣ? ତାହେଲେ ମତଦାତାଙ୍କ ନିର୍ବାଚନ ପରିଚୟ ପତ୍ର କ'ଣ, ତାହେଲେ ଏଠି ଜାଣିବା ଆମେ। ପ୍ରତ୍ୟେକ ମତଦାତାଙ୍କ ନିର୍ବାଚନ ଆୟୋଗର ତରଫରୁ ଗୋଟିଏ ଲେଖାଏଁ ଫଟୋ ପରିଚୟ ପତ୍ର ଯୋଗାଇ ଦିଆଯାଏ, ଯେଉଁଟାକି ତୁମେମାନେ ଭୋଟର କାର୍ଡ଼ ବୋଲି କହିଥାଉ। ମତଦାନ ପାଇଁ ନିର୍ଦ୍ଧାରିତ ତାରିଖ, ଦିନ ଓ ସମୟସୀମା ମଧ୍ୟରେ ପୂର୍ବ ସୂଚିତ ମତଦାନ କେନ୍ଦ୍ରକୁ ଯାଇ ନିର୍ବାଚନ ଫଟୋ ପରିଚୟ ପତ୍ର ଦ୍ୱାରା ନିଜର ପରିଚୟ ସାବ୍ୟସ୍ତ କଲା ପରେ ସେମାନଙ୍କୁ ମତଦାନ କରିବା ପାଇଁ କୁହାଯାଏ। ତାହେଲେ ସେମାନେ ଭୋଟର କାର୍ଡ଼ ଦେଖାଇ ସେମାନେ ନିର୍ବାଚନରେ ମିଶିପାରିବେ। ଠିକ୍ ଅଛି। ନିର୍ବାଚନ ମଣ୍ଡଳୀର ସୀମା କିଏ ନିର୍ଦ୍ଧାରଣ କରନ୍ତି ଓ କିପରି? ତାହେଲେ ନିର୍ବାଚନ ମଣ୍ଡଳୀର ସୀମା ତାହେଲେ କ'ଣ କିଏ ତାହେଲେ କରିଥାନ୍ତି ଆଉ କିପରି କରିଥାନ୍ତି ନା, ଜନସଂଖ୍ୟା ବୃଦ୍ଧିକୁ ଆଧାର କରି ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରିତ କରିଥାନ୍ତି। ପ୍ରାୟତଃ ପ୍ରତ୍ୟେକ ଜନଗଣନା ପରେ ଏହି କାର୍ଯ୍ୟ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ ଦ୍ୱାରା ସ୍ଥିର କରାଯାଇଥାଏ। ତାହେଲେ ମନେ ରଖିଥିବ, ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ ଦ୍ୱାରା ହିଁ ସ୍ଥିର କରାଯାଇଥାଏ। ଜନସଂଖ୍ୟା ଅନୁସାରେ ରାଜ୍ୟମାନଙ୍କର ପାଇଁ ନିର୍ଦ୍ଦିଷ୍ଟ ସଂଖ୍ୟକ ବିଧାନସଭା ଓ ଲୋକସଭା ଆସନ ସ୍ଥିର କରାଯାଇଥାଏ। ଗ ନମ୍ବର କ୍ୱେଶ୍ଚନ୍ କହିଲା, ପରୋକ୍ଷ ନିର୍ବାଚନ ପଦ୍ଧତିଟି କ'ଣ? ଏହା ପ୍ରତ୍ୟକ୍ଷ ନିର୍ବାଚନ ଠାରୁ କିପରି ଭିନ୍ନ? ତାହେଲେ ପରୋକ୍ଷ ନିର୍ବାଚନ ପଦ୍ଧତି ତାହେଲେ କ'ଣ ବୋଲି ଜାଣିବା ବର୍ତ୍ତମାନ। ତାହେଲେ କ'ଣ ନା, ପ୍ରତ୍ୟକ୍ଷ ନିର୍ବାଚନରେ ମତଦାତାମାନେ ପ୍ରଥମେ ଗୋଟିଏ ପ୍ରତିନିଧି ସଭା ପାଇଁ ଲୋକ ପ୍ରତିନିଧି ନିର୍ବାଚନ କରିଥାନ୍ତି। ଏହି ନିର୍ବାଚନ ଲୋକ ପ୍ରତିନିଧି ସଭାର ସଦସ୍ୟମାନେ ଅନ୍ୟ ପ୍ରତିନିଧିମାନଙ୍କୁ ନିର୍ବାଚନ କରିଥାନ୍ତି। ଏହାକୁ ପରୋକ୍ଷ ନିର୍ବାଚନ କୁହାଯାଏ। ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ, ରାଜ୍ୟ ବିଧାନ ପରିଷଦର ସଦସ୍ୟମାନେ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। ତାହେଲେ ମନେ ରଖିବ, ଯଦି ସର୍ଟ କ୍ୱେଶ୍ଚନ୍ ଆସିଲା ଯେ ରାଷ୍ଟ୍ରପତି କିପରି ଭାବରେ ନିର୍ବାଚିତ ହୁଅନ୍ତି ନା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, କିମ୍ବା ରାଜ୍ୟସଭାର ସଦସ୍ୟମାନେ କିପରି ଭାବରେ ନିର୍ବାଚିତ ହୁଅନ୍ତି ନା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି, ଏପରି ଭାବରେ ଲେଖିବ ତାର ଆନ୍ସର। ପରୋକ୍ଷ ନିର୍ବାଚନରେ ମତଦାତାମାନେ ସିଧାସଳଖ ସମ୍ପୃକ୍ତ ନୁହନ୍ତି। ପ୍ରତ୍ୟକ୍ଷ ନିର୍ବାଚନ ଠାରୁ ପରୋକ୍ଷ ନିର୍ବାଚନ କମ୍ ଖର୍ଚ୍ଚ ହୋଇଥାଏ ଏବଂ ଦଳୀୟ ରାଜନୈତିକ ପ୍ରଭାବ କମ୍ ଥାଏ। ଠିକ୍ ଅଛି। ଘ ନମ୍ବର କ୍ୱେଶ୍ଚନ୍ କହିଲା, ନାମାଙ୍କନ ପତ୍ର ଯାଞ୍ଚ କ'ଣ ଏବଂ ଏହାର କାହିଁକି କରାଯାଏ? ତାହେଲେ ସେଠି ଦେଖିବ, ସମସ୍ତ ପ୍ରାର୍ଥୀଙ୍କର ଉପସ୍ଥିତିରେ ରିଟର୍ଣ୍ଣିଂ ଅଫିସର ମିଳିଥିବା ସମସ୍ତ ନାମାଙ୍କନ ପତ୍ରକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରନ୍ତି। ମାନେ ଯାହା ବି ସବୁ ଭୋଟ ଦେଇ ସାରିଲା ପରେ ସେ ଯେଉଁ ରିଟର୍ଣ୍ଣିଂ ଅଫିସର ଥାନ୍ତି, ସେ ସବୁଗୁଡ଼ିକ ଭୋଟ ଗୁଡ଼ିକ ଦେଖନ୍ତି କିଏ କେଉଁଠି ଭୋଟ ଦେଇଛନ୍ତି। ଏବଂ ଏହି ପ୍ରକ୍ରିୟା ଚାଲୁଥିବା ସମୟରେ ପ୍ରାର୍ଥୀମାନଙ୍କର ଯୋଗ୍ୟତା ଏବଂ ସେମାନେ ନିୟମରେ ମୁତାବକ ସମସ୍ତ କାଗଜପତ୍ର ଏହି ନାମାଙ୍କନ ପତ୍ର ସହିତ ଦାଖଲ କରିଛନ୍ତି କି ନାହିଁ, ତାହା ଯାଞ୍ଚ କରାଯାଏ। ନିର୍ବାଚନ ଆଇନ ଅନୁସାରେ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ବୈଧ ବା ସିଦ୍ଧ ଜାଣିବା ନିମନ୍ତେ ଏହାର ଯାଞ୍ଚ କରାଯାଏ। ତାପରେ ଆସିଲା ଆମର 1 ନମ୍ବରରେ, ରାଜ୍ୟ ନିର୍ବାଚନ ଆୟୋଗ ଗଠନର ବିଷୟରେ ଲେଖ। ରାଜ୍ୟ ନିର୍ବାଚନ ଆୟୁକ୍ତ ରାଜ୍ୟପାଳ ଦ୍ୱାରା ନିଯୁକ୍ତ କରାଯାଇଥାଏ। ରାଜ୍ୟ ନିର୍ବାଚନ ଆୟୋଗ ଏକ ସଦସ୍ୟ ବିଶିଷ୍ଟ ଅଟେ। ଆମ ରାଜ୍ୟରେ ନିର୍ବାଚନ ଆୟୋଗର କାର୍ଯ୍ୟକାଳ ଭୁବନେଶ୍ୱରଠାରେ ଅବସ୍ଥିତ। ତାହେଲେ କେଉଁ ଜାଗାରେ ଅବସ୍ଥିତ ନିର୍ବାଚନ ଆୟୋଗ ନା ତାହା ଭୁବନେଶ୍ୱରଠାରେ। 6 ନମ୍ବର କ୍ୱେଶ୍ଚନ୍ କହିଲା, ଯେ ଆଦର୍ଶ ଆଚରଣ ବିଧି ସମ୍ପର୍କରେ ଯାହା ଜାଣିଛ ଲେଖ। ତାହେଲେ ଆଦର୍ଶ ଆଚରଣ ବିଧି ବିଷୟରେ କ'ଣ କ'ଣ ଜାଣିଛ ନା, ନିର୍ବାଚନ ସମୟରେ ନିର୍ବାଚନ ଆୟୋଗ ଆଦର୍ଶ ଆଚରଣ ବିଧି ଲାଗୁ କରିଥାନ୍ତି। ଏହା ନିର୍ବାଚନ ସମୟରେ ହିଂସାକାଣ୍ଡ ଓ ବିଭିନ୍ନ ଅସାଧୁ ଉପାୟ ଅବଲମ୍ବନରୁ ରୋକିବାରେ ସହାୟକ ହୋଇଥାଏ। ସେହିପରି କୌଣସି ପୂଜାସ୍ଥଳ ବା ଦେବପୀଠଠାରୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ। ନିର୍ବାଚନ ପ୍ରଚାର କାର୍ଯ୍ୟରେ ସରକାର ଗାଡ଼ି, ସରକାର କର୍ମଚାରୀଙ୍କୁ ବ୍ୟବହାର କରାଯାଏ ନାହିଁ। ଏହା ଆଦର୍ଶ ଆଚରଣ ବିଧିରେ ବିରୋଧାଚରଣ କରିଥାନ୍ତି। ପ୍ରତ୍ୟେକ ପ୍ରାର୍ଥୀ, ରାଜନୈତିକ ଦଳ ମଧ୍ୟ ଏହି ଆଚରଣ ବିଧି ମାନିବାକୁ ବାଧ୍ୟ। ନଚେତ୍ ଆଦର୍ଶ ଆଚରଣ ବିଧି ଭଙ୍ଗ ଅଭିଯୋଗରେ ପ୍ରାର୍ଥୀଙ୍କୁ ନିର୍ବାଚନ ଆୟୋଗରେ ଦଣ୍ଡିତ କରିଥାନ୍ତି। ତାପରେ 6 ନମ୍ବର କ୍ୱେଶ୍ଚନ୍ ଆସିଲା, ସାବାଳକ ମତଦାନ ପ୍ରଥା କହିଲେ ତୁମେ କ'ଣ ବୁଝ? ତାହେଲେ ସାବାଳକ ମତଦାନ ପ୍ରଥା କହିଲେ କ'ଣ ନା, ସାର୍ବଜନୀନ ସାବାଳ ମତଦାନ ପ୍ରଥା ନିର୍ବାଚନ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଏହି ପ୍ରଥା ଅନୁସାରେ ଜାତି, ଧର୍ମ, ଲିଙ୍ଗ, ସମ୍ପତ୍ତି ଓ ଜନ୍ମସ୍ଥାନ ନିର୍ବିଶେଷରେ 18 ବର୍ଷ ବା ତଦୁର୍ଦ୍ଧ୍ୱ ବୟସ୍କରେ ଉପନୀତ ପ୍ରତ୍ୟେକ ଭାରତୀୟ ସାବାଳକ ନାଗରିକ ନିଜର ମତଦାନ ସାବ୍ୟସ୍ତ କରିବାର ଅଧିକାର ଲାଭ କରିଥାନ୍ତି। ଏହି ସାବାଳକ ମତଦାତାଙ୍କର ନାମ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ମତଦାତାଙ୍କର ନାମ ତାଲିକାରେ ସାମିଲ ହୋଇଥାଏ। ତାପରେ ଜ ନମ୍ବର କ୍ୱେଶ୍ଚନ୍ କହିଲା, ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି ନା, ସଂସଦର ଉଭୟ ଗୃହର ନିର୍ବାଚିତ ସଦସ୍ୟ ଏବଂ ରାଜ୍ୟର ବିଧାନସଭାମାନଙ୍କର ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ ଏକ ନିର୍ବାଚନ ମଣ୍ଡଳୀ ଭାରତରେ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ତାପରେ ଝ ନମ୍ବର କ୍ୱେଶ୍ଚନ୍ କହିଲା, କେଉଁ ଆଇନ ବଳରେ ନିର୍ବାଚନ କାର୍ଯ୍ୟ ସମାହିତ ହୁଏ? ତାହେଲେ 1950 ଓ 1951ରେ ଲୋକପ୍ରତିନିଧି ଆଇନ ବଳରେ ନିର୍ବାଚିତ କାର୍ଯ୍ୟ ତାହେଲେ ସମାହିତ ହୁଏ। କେଉଁ ଅଧିକାରୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରାଯାଏ? ତାହେଲେ ଏଇଟା ତ ଲଙ୍ଗ କ୍ୱେଶ୍ଚନ୍ ବି ପଢ଼ିଛ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ନିର୍ଦ୍ଧାରିତ ତାରିଖ ମଧ୍ୟରେ ନିଜ ନିଜ ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ଯେଉଁ ଥାନ୍ତି, ତାଙ୍କ ନିକଟରେ ତାହେଲେ ପୂର୍ବରୁ ସେମାନେ ପୂରଣ କରିଥିବା ନାମାଙ୍କନ ପତ୍ର ଦାଖଲ କରିଥାନ୍ତି। ତାପରେ 3 ନମ୍ବର କ୍ୱେଶ୍ଚନକୁ ଯିବା ପିଲାମାନେ। କ'ଣ ରହିଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖ। ତାହେଲେ ଗୋଟିଏ ଲେଖାଏଁ ବାକ୍ୟରେ ଲେଖିବା ପାଇଁ କୁହାଯାଇଛି, ଯେଉଁଟାକି ତୁମର ସର୍ଟ କ୍ୱେଶ୍ଚନ୍ ରହିଛି। ତାହେଲେ କହିଛି, ଅମାନତ ଅର୍ଥରାଶି କ'ଣ? ଅମାନତ ଅର୍ଥରାଶି ହେଉଛି ପ୍ରତ୍ୟେକ ପ୍ରାର୍ଥୀମାନଙ୍କ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥରାଶି ଅମାନତ ଭାବରେ ଦାଖଲ କରିଥାନ୍ତି। ଖ ନମ୍ବର କ୍ୱେଶ୍ଚନ୍ କହିଲା, ମତଦାତାଙ୍କ ନାମ ତାଲିକା କାହାକୁ କୁହାଯାଏ ନା, ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଏକ ତାଲିକା ପ୍ରସ୍ତୁତ କରାଯାଏ। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପ୍ରତ୍ୟେକ ଯୋଗ୍ୟ ସାବାଳକ ମତଦାତାଙ୍କ ନାମ ଓ ଅନ୍ୟ ବିବରଣୀ ଉଲ୍ଲେଖ କରାଯାଇଥାଏ। ଏହାକୁ ମତଦାତାଙ୍କର ନାମ ତାଲିକା ବା ଭୋଟର ତାଲିକା କୁହାଯାଏ। ତାପରେ ଆସିଲା ଆମର ଗ ନମ୍ବର, ଯେଉଁଟାକି ଆପେକ୍ଷିକ ସଂଖ୍ୟାଗରିଷ୍ଠତା କହିଲେ ତୁମେ କ'ଣ ବୁଝ ନା, ଗୋଟିଏ ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରୁ ଯେଉଁ ପ୍ରାର୍ଥୀ ସର୍ବାଧିକ ସିଦ୍ଧମତ ପାଇଥିବେ, ସେ ନିର୍ବାଚନ ଘୋଷିତ ହେବେ। ଏହାର ସିଦ୍ଧମତରେ ଆପେକ୍ଷିକ ସଂଖ୍ୟାଗରିଷ୍ଠତା କୁହାଯାଏ। ନିର୍ବାଚନ ସମ୍ବନ୍ଧୀୟ ବିବାଦର ଚୂଡ଼ାନ୍ତ ନିଷ୍ପତ୍ତି କିଏ ନିଅନ୍ତି? ଏଇଟା ହେଲା ଘ ନମ୍ବର କ୍ୱେଶ୍ଚନ୍। ନିର୍ବାଚନ ସମ୍ବନ୍ଧୀୟ ବିବାଦର ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତାହେଲେ ଆମର ଉ ନମ୍ବର କ୍ୱେଶ୍ଚନ୍ କହିଲା ଯେ ନାମାଙ୍କନ ପତ୍ର ସହିତ ପ୍ରାର୍ଥୀ ଅନ୍ୟ କି ପ୍ରକାର କାଗଜପତ୍ର ଦାଖଲ କରିଥାନ୍ତି? ତାହେଲେ ମନେ ରଖିଥିବ, ପ୍ରାର୍ଥୀମାନେ ନିଜର ଆୟର ପରିମାଣ ଓ ନିଜ ବିରୋଧରେ ଥିବା ଫୌଜଦାରୀ ମକଦ୍ଦମା ସୂଚନା ତାହେଲେ ସମ୍ବନ୍ଧରେ ସେମାନେ କାଗଜ ଦାଖଲ କରିଥାନ୍ତି। 6 ନମ୍ବର କ୍ୱେଶ୍ଚନ୍ କହିଲା, ରାଜ୍ୟ ବିଧାନସଭା ନିର୍ବାଚନରେ ପ୍ରାର୍ଥୀମାନେ କାହା ନିକଟରେ ନାମାଙ୍କନ ପତ୍ର ଦାଖଲ କରନ୍ତି ନା, ମନେ ରଖିବ, କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ରାଜ୍ୟର ବିଧାନସଭା ନିର୍ବାଚନରେ ପ୍ରାର୍ଥୀମାନେ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥାନ୍ତି। ତାପରେ 6 ନମ୍ବର କ୍ୱେଶ୍ଚନ୍ କହୁଛି ଯେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ଦ୍ୱାରା କେଉଁ ନିର୍ବାଚନ ପରିଚାଳନା ହୁଏ ନା, ରାଜ୍ୟ ନିର୍ବାଚନ ଆୟୋଗଙ୍କ ଦ୍ୱାରା ପଞ୍ଚାୟତି ରାଜ ଅନୁଷ୍ଠାନ ଏବଂ ସହରାଞ୍ଚଳ ପୌରପାଳିକା, ନଗରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ନିର୍ବାଚନ ପରିଚାଳନା ଓ ନିୟନ୍ତ୍ରଣ ଦାୟିତ୍ୱ ପରିଚାଳିତ ହୁଏ। ତାପରେ ଆସିଲା ଆମର ଜ ନମ୍ବର କ୍ୱେଶ୍ଚନ୍, ମୁଖ୍ୟ ନିର୍ବାଚନ ଆୟୁକ୍ତ କେଉଁ ପ୍ରଣାଳୀରେ ପଦଚ୍ୟୁତ ହୁଅନ୍ତି? ତାହେଲେ ସର୍ବୋଚ୍ଚ ନ୍ୟାୟାଳୟରେ ଜଣେ ବିଚାରପତି ଯେଉଁ କାରଣରୁ ପଦଚ୍ୟୁତ ହୋଇଥାନ୍ତି, ସେହି କାରଣରୁ ସଂସଦର ପ୍ରତ୍ୟେକ ସଦନର ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠ ସାଂସଦଙ୍କ ସମର୍ଥରେ ମୁଖ୍ୟ ନିର୍ବାଚନ ଆୟୁକ୍ତ ପଦଚ୍ୟୁତ ହୋଇପାରିବେ। ତାପରେ ଆସିଲା ତୁମର ଝ ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ତୁମର କହିଲା ଯେ ଉପନିର୍ବାଚନ କେତେବେଳେ କରାଯାଏ? ତାହେଲେ କୌଣସି ନିର୍ବାଚନ ସଦସ୍ୟଙ୍କ ଇସ୍ତଫା କିମ୍ବା ମୃତ୍ୟୁ ହେତୁ ବା ତାଙ୍କର ନିର୍ବାଚନ ଅସିଦ୍ଧ ଘୋଷିତ ହେଲେ ସେହି ଶୂନ୍ୟ ପଡ଼ିଥିବା ସଦସ୍ୟ ପଦ ପୂରଣ ପାଇଁ ଉପନିର୍ବାଚନ କରାଯାଏ। ତାପରେ ଆସିଲା ନିୟ ନମ୍ବର କ୍ୱେଶ୍ଚନରେ କ'ଣ ନା, ନିର୍ବାଚନ ଆୟୋଗରେ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରିଥାନ୍ତି? ତାହେଲେ ନିର୍ବାଚନ ଆୟୋଗର ଆୟୁକ୍ତଙ୍କୁ ଭାରତରେ ରାଷ୍ଟ୍ରପତି ତାହେଲେ ନିର୍ବାଚିତ କରିଥାନ୍ତି, ନିଯୁକ୍ତି କରିଥାନ୍ତି। ତାପରେ ଆସିଲା 4 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ତୁମର କହିଲା, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ଥିବା ଚାରି ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ତା କ୍ରମିକ ନମ୍ବର ବାଛି ଲେଖ। ତାହେଲେ ଠିକ୍ ଉତ୍ତରଟି ବାଛି ଲେଖିବା, ଯେଉଁଟାକି ତୁମର ଅପସନ୍ ବାଲା ଦେଇଛି। ଠିକ୍ ଅଛି। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ କହିଲା, ଗଣତନ୍ତ୍ର ହେଉଛି ଲୋକମାନଙ୍କ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର। ଏହା କିଏ କହିଥିଲେ ସେ? ତାହେଲେ କିଏ କହିଥିଲେ ତାହେଲେ କୁହ ପିଲାମାନେ। ତାହେଲେ ୟାର ଆନ୍ସର୍ ହେବ, ମୁଁ କହିଦେଉଛି, ଆବ୍ରାହମ ଲିଙ୍କନ। ଠିକ୍ ଅଛି। ତାପରେ ପିଲାମାନେ, ଖ ନମ୍ବର କ୍ୱେଶ୍ଚନକୁ ଯିବା। କ'ଣ ରହିଛି ନା, ଭାରତରେ ଜଣେ ମତଦାତାଙ୍କ ସର୍ବନିମ୍ନ ବୟସ ସୀମା କେତେ ବର୍ଷ? କେଉଁମାନେ ଭୋଟ ଦେଇପାରିବେ ପିଲାମାନେ କୁହ? ମୁଁ କହିଥିଲି 18 ବର୍ଷ ଉପରେ। ଠିକ୍ ଅଛି। ତାପରେ ଉକ୍ତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ବାଛି ଲେଖ। ତାହେଲେ କ'ଣ କ'ଣ ଉକ୍ତି ରହିଛି ଦେଖିବା। ଭାରତରେ ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ନା ରାଜ୍ୟ ବିଧାନସଭାର ସଦସ୍ୟମାନେ ପରୋକ୍ଷ ନିର୍ବାଚନ ଦ୍ୱାରା ନିର୍ବାଚିତ ହୁଅନ୍ତି, ଭାରତର ରାଷ୍ଟ୍ରପତି ପ୍ରତ୍ୟକ୍ଷ ନିର୍ବାଚନରେ ନିର୍ବାଚିତ ହୁଅନ୍ତି ନା ଲୋକସଭା ପାଇଁ ନିର୍ବାଚନ ବ୍ୟବସ୍ଥା ମହିଳାମାନଙ୍କ ଦ୍ୱାରା ସ୍ଥାନ ସଂରକ୍ଷଣ ସୁବିଧା ଅଛି? ତାହେଲେ କେଉଁ ଉକ୍ତିଟି ଠିକ୍ରେ ପିଲାମାନେ କୁହ ଜଲ୍ଦି। ତାହେଲେ ମୁଁ କହୁଛି ଆନ୍ସରଟା ପିଲାମାନେ, ଭାରତରେ ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ଏଇଟା ଠିକ୍ ଅଛି ତୁମର। ଠିକ୍ ଅଛି। ତାପରେ ନେକ୍ସଟ କହିଲା ଯେ ଭାରତର ନିର୍ବାଚନ ଆୟୋଗର ମୁଖ୍ୟ ନିର୍ବାଚନ ଆୟୁକ୍ତ ବ୍ୟକ୍ତିଙ୍କର ଆଉ କେତେ ଜଣ ଆୟୁକ୍ତ ଅଛନ୍ତି? ତାହେଲେ ମନେ ରଖିବ 2 ଜଣ। ଠିକ୍ ଅଛି। ବେଶୀ ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ହେଲା ତ ଭିଡ଼ିଓଟି ତୁମର ଟିକେ ଲେଟ୍ ହେଉଛି। ନିମ୍ନୋକ୍ତ କେଉଁ ଉକ୍ତିଟି ନିର୍ବାଚନ ପରିଚାଳନାରେ ଆବଶ୍ୟକତା ସମ୍ପର୍କରେ ଠିକ୍ କାରଣ ନୁହେଁ? ତାହେଲେ ଏଇ ଭିତରୁ କେଉଁଟା ହେବ ପିଲାମାନେ କୁହ। ଯେଉଁମାନେ ଜାଣିଛ କମେଣ୍ଟରେ ଜଣାଅ, ଆଉ ଯେଉଁମାନେ ଜାଣିନ ଶୁଣ ତୁମେମାନେ, ମୁଁ ଆନ୍ସର୍ କେଉଁଟା କହୁଛି। ଠିକ୍ ଅଛି। 1 ନମ୍ବର ଆନ୍ସର୍ ହେବ ବିଟ୍ 3ରେ ଯେଉଁ ରହିଛି, ନିର୍ବାଚନ ମାଧ୍ୟମରେ ନ୍ୟାୟପାଳିକା ସଫଳତା ମୂଲ୍ୟାୟନ କରାଯାଏ। ତାପରେ ଆସିଲା ତୁମର 6 ନମ୍ବର, ନିମ୍ନୋକ୍ତ କେଉଁଟି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ତାହେଲେ ତାର ଆନ୍ସର୍ ହେବ ନିର୍ବାଚନର ପ୍ରଚାର। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ କହିଲା ଯେ ନିମ୍ନୋକ୍ତ କେଉଁଟି ଆଦର୍ଶ ଆଚରଣ ବିଧି ଉଲ୍ଲଙ୍ଘନ କରୁଅଛି? ତାହେଲେ ୟାର ଆନ୍ସର୍ ହେବ ପିଲାମାନେ, ନିର୍ବାଚନ ତାରିଖ ଘୋଷଣା ହେବା ପରେ ମନ୍ତ୍ରୀ ଏକ ପ୍ରକଳ୍ପ ଉଦ୍ଘାଟନ କଲେ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଜଣେ ମନ୍ତ୍ରୀ ଏକ ପ୍ରକଳ୍ପ ଉଦ୍ଘାଟନ କଲେ। ଏଇଟା ତାହେଲେ ତାଙ୍କର ଭୁଲ ମାନେ ବୁଝାମଣା ଯେ କି ନିର୍ବାଚନ ତାରିଖ ଯେତେବେଳେ ହିଁ ଘୋଷଣା ହେଉଛି, ସେତେବେଳେ ହିଁ ସେ ଗୋଟେ ପ୍ରକଳ୍ପ ଉଦ୍ଘାଟନ କରୁଛନ୍ତି। ହେଲା। 6 ପରେ ଆମେ ଜ ନମ୍ବରକୁ ଯିବା। ନିମ୍ନୋକ୍ତ କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟା ବିରୋଧୀ? ତାହେଲେ ଏହାର ଆନ୍ସର୍ ହେବ ପିଲାମାନେ ବିଟ୍ 1, ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ। ଠିକ୍ ଅଛି। ଝ ନମ୍ବର କ୍ୱେଶ୍ଚନକୁ ଯିବା। ଭାରତରେ ମୁଖ୍ୟ ନିର୍ବାଚନର ଆୟୁକ୍ତଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତି କରନ୍ତି? ତାହେଲେ ଏହାର ଆନ୍ସର୍ ହେବ ପିଲାମାନେ ରାଷ୍ଟ୍ରପତି। ଠିକ୍ ଅଛି। ତାପରେ ନିୟ ନମ୍ବର କ୍ୱେଶ୍ଚନକୁ ଯିବା। ରାଜ୍ୟସଭାର ସଦସ୍ୟ ନିର୍ବାଚନ ପ୍ରକ୍ରିୟାରେ ନିମ୍ନୋକ୍ତ ମଧ୍ୟରୁ କିଏ ମତଦାନ କରନ୍ତି? ଏଇ ଭିତରୁ କ'ଣ ହେବ ତାହେଲେ ପିଲାମାନେ ନିଜେ କୁହ ବାଛିକି। ଏହାର ଆନ୍ସର୍ ହେବ ବିଟ୍ 1, ରାଜ୍ୟ ବିଧାନସଭାର ସଦସ୍ୟ। ତାପରେ ଆସିଲା ଟରେ ଆସିଲା ଯେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ ବ୍ୟବହାର କାହିଁକି ଫଳପ୍ରଦ ନୁହେଁ? କୁହ ପିଲାମାନେ, କେଉଁମାନେ ଜାଣିଛ ତାହେଲେ କାହିଁକି ଫଳପ୍ରଦ ନୁହେଁ? ଏହାର ଆନ୍ସର୍ ହେବ ବିଟ୍ 3ରେ ଯେଉଁ ଲେଖା ହେଇଛି, ଏଥିରେ ଯାନ୍ତ୍ରିକ ଗୋଳମାଳ ଘଟିବାର ସମ୍ଭାବନା ଥାଏ। ତାହେଲେ ଯନ୍ତ୍ରରେ ଆମର ସେଥିପାଇଁ ଅସୁବିଧା ହେଇଥାଏ ଭୋଟିଂ ପାଇଁ। ତାପରେ 6 ନମ୍ବର କ୍ୱେଶ୍ଚନ୍ କହିଲା, ନିମ୍ନୋକ୍ତ କେଉଁ ନିର୍ବାଚନର ଦଳୀୟ ସଂକେତ ବ୍ୟବହାର ହୁଏ ନାହିଁ? କ'ଣ ହେବ ପିଲାମାନେ? ଆନ୍ସର୍ ହେବ ସରପଞ୍ଚ ପଦ ପାଇଁ ନିର୍ବାଚନ। ତାପରେ ଆସିଲା ଡ ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ରାଜ୍ୟ ନିର୍ବାଚନର ଆୟୁକ୍ତଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତି କରନ୍ତି? ତାହେଲେ ଡ ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ତାହେଲେ ଏହାର ଆନ୍ସର୍ ହେବ ରାଜ୍ୟପାଳ। ଠିକ୍ ଅଛି। ତାପରେ ନେକ୍ସଟ ଆମେ ଯିବା କ'ଣ ନା ଢ ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଲୋକସଭା ସଦସ୍ୟ ନିର୍ବାଚନରେ ନିମ୍ନୋକ୍ତ କେଉଁଟି ପର୍ଯ୍ୟବେକ୍ଷଣଙ୍କ କାର୍ଯ୍ୟ ପରିସରଭୁକ୍ତ? ତାହେଲେ କୁହ ପିଲାମାନେ, କ'ଣ ହେବ ଆନ୍ସର୍? ମୁଁ କହିଦେବି? ଠିକ୍ ଅଛି, ମୁଁ କହୁଛି। ବିଟ୍ 1ରେ କହିଛି, ନିର୍ବାଚନ ପ୍ରକ୍ରିୟାରେ ମତଦାନ ଓ ମତଗଣନା ବ୍ୟବସ୍ଥା ତଦାରଖ ଏବଂ ନିର୍ବାଚନ ଆୟୁକ୍ତଙ୍କୁ ରିପୋର୍ଟ ପ୍ରଦାନ। ତାହେଲେ ହେଉଛି ଏଇଟା ଲୋକସଭା ସଦସ୍ୟଙ୍କ ନିର୍ବାଚନରେ ପର୍ଯ୍ୟବେକ୍ଷଣର କାର୍ଯ୍ୟ ପରିସରଭୁକ୍ତ। ଠିକ୍ ଅଛି। ଏଇଟା ହେଲା ତୁମର ଆନ୍ସର୍। ତାହେଲେ ଜାଣିପାରିଲ ବିଟ୍ 1। ତାହେଲେ ଏହିପରି ଭାବରେ ଏହାର ପ୍ରଶ୍ନ ଉତ୍ତର ସବୁର ଆମର ସମାପ୍ତ ହେଲା। ତ ଏତିକି ଆମର 28 ମିନିଟ୍ ଲାଗିଲା ଆମକୁ ସାରିବା ପାଇଁ। ତ ସେଥିପାଇଁ ଯେଉଁମାନେ ବି ଏତିକି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସେଥିରେ ଜଣାପଡ଼ୁଛି ଯେ ତୁମେମାନେ କେତେ ଇଣ୍ଟରେଷ୍ଟେଡ଼ ଅଛ ପ୍ରଶ୍ନ ଉତ୍ତର ପାଇବା ପାଇଁ ଏବଂ କେତେ ମେହନତି ଅଛ ତୁମେମାନେ ଯେ ପରୀକ୍ଷାରେ ଆମେ ଭଲ ମାର୍କ ରଖିବା ବୋଲି। ଠିକ୍ ଅଛି। ତ ସେଥିପାଇଁ ତୁମେମାନେ ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବା ପାଇଁ ଭୁଲିବ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ସେମାନଙ୍କୁ କୁହ ଏବଂ ଛୋଟ ବଡ଼ ଯେତେ ବି ଭାଇ ଭଉଣୀ ଅଛନ୍ତି କିମ୍ବା ସାଙ୍ଗ ଅଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କର। କାରଣ ଏଠାରେ ଆମେ 6ରୁ ନେଇ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଯେତେ ସବୁ ବି ବିଷୟ ରହିଛି, ତାହାର ପ୍ରଶ୍ନ ଉତ୍ତରକୁ ଏଠାରେ ଆମେ ଆଲୋଚନା କରାଇବା। ଠିକ୍ ଅଛି। ତ କମେଣ୍ଟରେ ଜଣାଇବ ଯେଉଁଗୁଡ଼ିକ ତୁମମାନଙ୍କୁ ଅସୁବିଧା ହେଲା, ଆମେ ତାହାକୁ ପରେ ପରେ ଠିକ୍ କରିବା ପାଇଁ ଚେଷ୍ଟା କରିବା। ନେକ୍ସଟ ବିଷୟ ଯାହା ରହିଲା, ତାହାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରିଦେବା। ତ ତୁମେମାନେ ନିହାତି ଭାବରେ ତାହାକୁ ଦେଖିନେବ। ଠିକ୍ ଅଛି, ଧନ୍ୟବାଦ।